ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନ୍ଧାକୋବିକୁ ନେଇକି ଗୋଟେ ନୂଆ ଆଇଟମ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ ବନ୍ଧାକୋବି ନେଇଛି, ବିନ୍ସ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ମଟର ଛୁଇଁକୁ ନେଇଛି ବି ଦୁଇଟା ନେଇଛି। ସବୁକୁ ଏବେ ଧୋଇକି ଭଲ ଭାବରେ କାଟି ନେବା। ଦେଖନ୍ତୁ, ସବୁ ପରିବାକୁ ଭଲ ଭାବରେ କାଟି ନେଇ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ତେଲ ଦେଇଦେବା। କାଟି ରଖିଥିବା ଯେଉଁ ପରିବା ତାକୁ ଦେଇଦେବା। ବିଲାତି ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପରିବା ପୁରା ସିଝି ଆସିଲାଣି। ଏବେ ୟାକୁ ପଘାରି ଦେବା। ତାପରେ କିଛି ପଞ୍ଚ ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେବା।
ପିଆଜ ଭାଜି ସାରିଲା ପରେ ମୁଁ ବିଲାତିକୁ କଷି ନେଇଛି।
ଦେଖନ୍ତୁ, ପିଆଜ ପୁରା ଭାଜି ହେଇସିଲାଣି ଆଉ ବିଲାତି ବି ପୁରା ମିଶିଯାଇଛି ମସଲାରେ। ଏବେ ତାକୁ ପଘାରି ନେବା। ଏବେ ସେଥିରେ କିଛି ଜିରା ଗୁଣ୍ଡ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବିର ସ୍ୱାଦିଷ୍ଟ ରେସିପି। ଆପଣ।
ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି ଆଉ ଭାତ ଉଭୟ ସହିତ ଏହାକୁ ଖାଇହେବ। ଯଦି ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।